ଜାପାନ ଭାଷା is one of the sweetest language. So 私はଓଡ଼ିଆです। I am an Odia. 全部元気です। ମୋର ଏତିକି ସନ୍ଦେଶ ରହିବ, 全部 ମାତ୍ର ସମସ୍ତେ, 元気です ମତଲବ ସ୍ୱାସ୍ଥ୍ୟବାନ ରୁହନ୍ତୁ, ସେଇଟା ପ୍ରଥମ କଥା, ଏବଂ ଭଲରେ ରୁହନ୍ତୁ। 皆さんこんばんは, ସମସ୍ତଙ୍କୁ good evening. And I love to read and speak Japanese, but I am not that much prominent in Japanese language, but the language itself is very sweet. ଆଉ ସେ ଦେଶ, ଆମେମାନେ ହଠାତ୍ ଆମର ଅଫିସିଆଲ ଲାଙ୍ଗୁଏଜଟାକୁ ଇଂଲିଶ କରିଦେଉଛୁ, କିନ୍ତୁ ସେମାନେ ତାଙ୍କର ଅଫିସିଆଲ ଲାଙ୍ଗୁଏଜଟାକୁ ଜାପାନିଜ୍ କରନ୍ତି ଏବଂ ଇଂଲିଶ ଜାଣିଥିଲେ ବି ସେମାନେ ଛଳନା କରିକିରି ଜାପାନିଜ୍ ଭାଷା, ଅର୍ଥାତ୍ ତାଙ୍କ ଜାତୀୟ ଭାଷାଟାକୁ ଆମ ଉପରେ ଲଦି ଦିଅନ୍ତି। ଏବଂ ସାରା ବିଶ୍ୱରେ ଚାରିଟା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଅଛି, ଇଂଲିଶ, ଜର୍ମାନ, ଫ୍ରେଞ୍ଚ, ଜାପାନିଜ୍। ତେଣୁ ସେମାନେ ତାଙ୍କ ଭାଷାକୁ ଏତେ ଭାବରେ ପ୍ରମୋଟ୍ କରନ୍ତି, ତାଙ୍କ ଅର୍ଥନୀତିର ତାହା ପ୍ରାୟ 3% ଯୋଗଦାନ କରେ। ବିଲିୟନ ବିଲିୟନ ଡଲାର ସେମାନେ ଜାପାନିଜ୍ ଭାଷାରୁ ୱାର୍ଲଡରୁ JLPT language test ମାଧ୍ୟମରେ ରୋଜଗାର କରନ୍ତି। ତେଣୁ ସେମାନେ ଯେ ତାଙ୍କ ଲାଙ୍ଗୁଏଜକୁ ଭଲ ପାଉଛନ୍ତି ଏବଂ ଆପଣ ଯେତେବେଳେ ପୋଷ୍ଟ ଡକ୍ ହୁଅନ୍ତୁ, ଡିଲିଟ୍ ହୁଅନ୍ତୁ, ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଯେତେ ସୁନ୍ଦର ଇଂରାଜୀ କୁହନ୍ତୁ ନା କାହିଁକି, if you say something, ありがとうございます, thank you very much, 元気ですか, ଭଲ ଅଛନ୍ତି ତ, ସେମାନେ ବହୁତ ଖୁସି ହେଇଯାଆନ୍ତି। ଏବଂ କାମ କରିକିରି ଅଫିସରୁ ଗଲା ପରେ よろしくお願いいたします, おやすみなさい। ସମସ୍ତଙ୍କୁ ଧନ୍ୟବାଦ ଏଇ ଯେଉଁ ସୁନ୍ଦର ଅପରଚ୍ୟୁନିଟି ଦେଲେ ଗୋଟେ ମିଳିତ ଭାବରେ କର୍ମରତ ରହିବା ପାଇଁ ଏବଂ thank you for all your hard work. おやすみなさい ମତଲବ ଗୁଡ୍ ନାଇଟ୍, ଏତିକି କହିକିରି ଯାଆନ୍ତି। ଗୋଟେ ସଭ୍ୟ ଦେଶ ଏବଂ ସେଇଥିରୁ ଆମେ ଶିଖିଛୁ କେଉଁଟା ହାର୍ଡ଼ୱାର୍କ, କେଉଁଟା ପଙ୍କ୍ଚୁଆଲିଟି, ଓମେନ୍ ସେଫ୍ଟି, ମହିଳାମାନଙ୍କୁ କ'ଣ, ସବୁ ମଣିଷମାନଙ୍କୁ କେମିତି ସମ୍ମାନ ଦେବା ଏବଂ ସେଫ୍ଟି କନସର୍ନ ଆଉ ପଙ୍କ୍ଚୁଆଲିଟି, ହାର୍ଡ଼ୱାର୍କ ସହିତ ଜିରୋ ଡଷ୍ଟ ଆଉ ଜିରୋ ପଲ୍ୟୁସନ୍, ଯେଉଁଟା ମଣିଷ ବଞ୍ଚିବା ପାଇଁ ଏକାନ୍ତ ଆବଶ୍ୟକ। 10 ବର୍ଷ ଆୟୁଷ ବଢ଼ିଯାଏ ସମସ୍ତଙ୍କର, ହାରାହାରି ବୟସ ହେଲା 90। ତେଣୁ ସେ ଦେଶ ବିଷୟରେ ଯେତେ ବି କହିବେ କମ୍ ପଡ଼ିବ। ଏବଂ ମୁଁ ଆଶା କରେ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ଜାପାନିଜ୍ ଭାଇମାନେ ଆସିକରି ଓଡ଼ିଶା ସହିତ ବିଜନେସ୍ ବା ଟ୍ରେଡ଼ିଂ କରିବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ସାର୍ଙ୍କ ସହିତ ଯୋଗସୂତ୍ର କରିଛନ୍ତି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ, ଗଜପତି ମହାରାଜ ସମସ୍ତଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ କରିକିରି ଗୋଟେ ଓଡ଼ିଶାରେ ଜାପାନର ଇମ୍ପାକ୍ଟ ସୃଷ୍ଟି କରିଛନ୍ତି, ତାହା ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ସୁଦୃଢ଼ ହେଉ ଏବଂ ଓଡ଼ିଶାର ପ୍ରତ୍ୟେକଟି ଜିନିଷ, ମେକ୍ ଇନ୍ ଓଡ଼ିଶା ଆଇଟମ୍ ଜାପାନର କୋଣ ଅନୁକୋଣରେ ଭରିଯାଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବଂ ଆଜି ୟୁଥ୍ ଡେରେ ସ୍ୱାମୀ ବିବେକାନନ୍ଦଙ୍କ ସେଇ ପବିତ୍ର ଆହ୍ୱାନର ସଂକଳ୍ପ ନେଇକରି ପ୍ରତି ଭାରତୀୟ, ପ୍ରତି ଓଡ଼ିଆ ଜାପାନ ମାଟିରେ ପହଞ୍ଚିବା ସହିତ ଓଡ଼ିଶାର ପ୍ରତ୍ୟେକଟି ଆଇଟମକୁ ଜାପାନର ଘରେ ଘରେ ପହଞ୍ଚେଇକରି ଓଡ଼ିଶାର ଅର୍ଥନୀତିକୁ 1 ଟ୍ରିଲିୟନ ଡଲାରରେ ପରିଣତ କରିକିରି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯେଉଁ ଆନ୍ତରିକ ଇଚ୍ଛା, ଭାରତକୁ 5 ଟ୍ରିଲିୟନ ଡଲାର କରିବେ, ଅର୍ଥାତ୍ ଓଡ଼ିଶା ଯଦି ଖାଲି 1 ଟ୍ରିଲିୟନ ଡଲାର, 20% ଅର୍ଥନୀତି ଏଇଠୁ କଣ୍ଟ୍ରିବ୍ୟୁଟ୍ କରିକିରି ସାରା ବିଶ୍ୱରେ ଗୋଟେ ନୂଆ ସ୍ଥାନ ସୃଷ୍ଟି କରିକିରି ଆମମାନଙ୍କୁ ଗୋଟେ ଗର୍ବ ଦେବେ। ବନ୍ଦେ ଉତ୍କଳ ଜନନୀ ଆମେ କଳିଙ୍ଗ ଗର୍ବର ସହିତ କହିକିରି ବିଶ୍ୱ ଦୁନିଆରେ ଗୋଟେ ନୂଆ ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହେବା।